ଫାଷ୍ଟ ଫିଲ୍ମ ଅମ୍ଲାନ ବିପକ୍ଷରେ, ଆପଣଙ୍କ ବିପକ୍ଷରେ। ଅମ୍ଲାନ ସେତେବେଳକୁ ଷ୍ଟାର ହେଇସାରିଲେଣି।
ଆଜ୍ଞା।
ତ କେମିତି ଅନୁଭବ ଥିଲା ଫାଷ୍ଟ କ୍ୟାମେରାକୁ ସାମ୍ନା କରିବା?
ମୋର ଯେଉଁ ଫାର୍ଷ୍ଟ ସୁଟିଂ ଥିଲା, ମୁଁ ଭାବୁଥିଲି ମୁଭିରେ ଆମେ ଯେମିତି ଦେଖୁଛୁ ସେମିତି ସୁଟିଂ ହେବ, ମାନେ first scene first, second scene second, ସେମିତି। ମୁଁ ଜାଣିନଥିଲି ଯେ କେଉଁ ବି ସିନ୍ଟା ଆଗ ସୁଟିଂ ହେଇପାରେ। ତ ମୁଁ ଭାବିଲି ଯାହା ମୁଁ ସ୍କ୍ରିପ୍ଟ ପଢ଼ିଛି ସେଇ ହିସାବରେ ମୁଁ ରେଡ଼ି ହେଇଯାଇଛି। କିନ୍ତୁ କୁହାହେଲା କ୍ଲାଇମ୍ୟାକ୍ସ ଆଗ ସୁଟ୍ ହେବ, ଯେଉଁଥିରେ ତୁମକୁ କାନ୍ଦିବା ପାଇଁ ପଡ଼ିବ। ମୁଁ ତ ଜାଣିନି ଆକ୍ଟିଂ କେମିତି ହେବ, କିନ୍ତୁ ସେଇ ସିନ୍ଟା କଲି। ପରେ କୁହାହେଲା ଯେ ସେ ସିନ୍ଟା ମେ ବି ଆମେ ଆଉ ଥରେ ରିସୁଟ୍ କରିବୁ, କିନ୍ତୁ କହିଲେ ନାଇଁ, ହେଇଯିବ। କ୍ୟାମେରା ଯେତେବେଳେ ପ୍ରଥମ ଫେସ୍ କରିଥିଲି, ବହୁତ ଡର ଲାଗିଥିଲା। ମୁଁ ଯେଉଁ ମୁଭି କରିଥିଲି ସେଥିରେ ସବୁ ବଡ଼ ବଡ଼ ଅଭିନେତ୍ରୀ, ଯେମିତିକି ଅପରାଜିତା ମହାନ୍ତି ମ୍ୟାଡ଼ାମ୍, ଜୟ ସାର୍, ମିହିର ଦାସ, ମୋ ବାପା ହେଇଥିଲେ। ଗୋଟେ ସିନ୍ ଥିଲା, ଅପରାଜିତା ଆଣ୍ଟିଙ୍କୁ ମୋତେ ହଗ୍ କରିବାର ଥିଲା। ମୁଁ ଥରୁଥାଏ, ତାଙ୍କୁ କେମିତି କାଳେ ତାଙ୍କୁ ଖରାପ ଲାଗିବ, କାଳେ ତାଙ୍କୁ କ'ଣ ଭୁଲରେ ହେଇଯିବ, କାଳେ ମୁଁ ଭୁଲ କଲେ ମୋତେ ଗାଳି ଦେବେ। କିନ୍ତୁ ସେମାନେ ବହୁତ ମୋତେ, ମୋର ସେଇଟା ମେ ବି ଆଶୀର୍ବାଦ, ମୁଁ ତାଙ୍କଠୁ ବହୁତ ଜିନିଷ ଶିଖିଛି।
ଗ୍ରହଣୀୟତା କେମିତି ଥିଲା ସମସ୍ତଙ୍କ ଭିତରେ ଯେ ଇଏ ଗୋଟେ ଶୋ ଜିତିକି ଆସିଛନ୍ତି, ଇଏ କ'ଣ ହିରୋଇନ୍ କରିବେ, ଶୋଟା ସିନା ଜିତିଗଲେ, ଆକ୍ଟିଂ କରିପାରିବ କି ନାହିଁ? ଗୋଟେ ହୀନମନ୍ୟତା ଥିଲା ନା ଗୋଟେ ରେସ୍ପେକ୍ଟ ସମସ୍ତଙ୍କର ରହୁଥିଲା?
ସେଇଟା ମୁଁ ମୋର ସବୁଠୁ ବଡ଼ ଗର୍ବ। ମୁଁ ଗର୍ବ କରେନି, କିନ୍ତୁ ଏଇଟା ମୋର ସବୁଠୁ ବଡ଼ ଅର୍ଜନ, ମୋର ଅର୍ଣ୍ଣିଂ ମୁଁ କହିବି। ଆଜି ବି ଲୋକ, ଆପଣ ମୋର ଏବେ ଇନଷ୍ଟାଗ୍ରାମ, ମୁଁ ସବୁଦିନ ମୋ ସ୍ୱାମୀଙ୍କୁ କହୁଛି, ଯଦି ମୁଁ ଏବେ ମୁଭି କରିବି ବୋଧେ ସୁପର ଡୁପର ହିଟ୍ ହେଇଯିବ। ପ୍ରତ୍ୟେକଟି ମେସେଜରେ ଲେଖୁଛନ୍ତି, ଆପଣ କାହିଁକି ମୁଭି କରୁନାହାନ୍ତି, କେବେ ଆପଣ ମୁଭି କରିବେ, କାହିଁକି ଆଉ ସିନେମା କରୁନାହାନ୍ତି? ଲାଇଭ୍ ଆସିଲେ ସାଙ୍ଗେ ସାଙ୍ଗେ, ଏବେ ବି ଯଦି ମୁଁ ଲାଇଭ୍ ଆସିବି ଇନଷ୍ଟାଗ୍ରାମରେ, ସାଙ୍ଗେ ସାଙ୍ଗେ ଲେଖିବେ। ହୁଏତ ତାଙ୍କୁ ମୋର ଅଭିନୟଟା ସେତିକି ଭଲ ଲାଗିଛି, ହୁଏତ ମୁଁ ଜଣେ ମଣିଷ ହିସାବରେ ତାଙ୍କୁ ସେତିକି ଭଲ ଲାଗିଛି, ବହୁତ ସମ୍ମାନ ମୋତେ ଦେଇଛନ୍ତି। ଆଉ ମୁଁ ଭାବିଥିଲି ଯେ ମୁଁ ଯଦି ଆକ୍ଟିଂରୁ ଜଣେ ଡାଇଟିସିଆନ୍ ହେଇଯିବି, ସେମାନେ ମଧ୍ୟ ହୁଏତ ମୋତେ ଗ୍ରହଣ କରିବେନି। କିନ୍ତୁ ମୁଁ ଡାଇଟିସିଆନ୍ ହେବା ପରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥରେ କରୁଥାଏ ଆମ ବ୍ରହ୍ମପୁରରେ ଯେଉଁ ଅଛି, କ'ଣ ସେଟା ଜାଗାଟା ଚିଲିକା ପାଖରେ, ରମ୍ଭା। ଜଣେ ସାଇଡ଼୍ରେ କହୁଛନ୍ତି, ଡାଇଟିସିଆନ୍ ନିହାରିକା ମ୍ୟାଡ଼ାମ୍ ଇଏ କ'ଣ ଏଠି ଏମିତି ସୁଟିଂ କରୁଛନ୍ତି? ମୁଁ ସେତେବେଳେ ଭାବିଲି ଯେ ମୋର ମାନେ ହିରୋଇନ୍ ଆଜ୍ଞା।
ପରିଚୟଟା heroine ଭାବରେ ନାହିଁ, dietitian ଭାବରେ।
ସାଙ୍ଗେ ସାଙ୍ଗେ ସେମାନେ ଗ୍ରହଣ କରିନେଲେ। ସେଇଟା ମୋର ଜୀବନର ସବୁଠୁ ବଡ଼ ଅର୍ଣ୍ଣିଂ ମୁଁ ଭାବେ।
ଫିଲ୍ମ ଯେତେବେଳେ ସରିଥିବ, ତାପରେ ହଲ୍କୁ ଆସିଥିବ, ପ୍ରିମିୟର ଶୋ, ସମସ୍ତଙ୍କ ସହିତ ଯାଇଥିବେ ଦେଖିବା ପାଇଁ, ପରିବାର ବି ଯାଇଥିବେ, ସାଙ୍ଗସାଥି ଯାଇଥିବେ, ନିହାରିକା ପ୍ରଥମ ଥର ପରଦାରେ ଆସୁଛି, ତ ସେ ଅନୁଭବଟା?
ବହୁତ ଅଲଗା ଥିଲା। ମୋ ମା ପୁରା ହଲ୍ ବୁକ୍ କରିଦେଇଥିଲେ ତାଙ୍କ ଷ୍ଟାଫ୍ ମାନଙ୍କ ପାଇଁ। ଯେତେ ରାଇରଙ୍ଗପୁରରେ ଆମର ଗୋଟେ ସିନେମା ହଲ୍ ଥିଲା ସେତେବେଳେ, ତ ସମସ୍ତଙ୍କୁ ସେ ନେଇକି ଯାଇଥିଲେ, ବାବା ବି ତାଙ୍କ ଷ୍ଟାଫ୍କୁ ନେଇକି ଯାଇଥିଲେ। ଆମେ ଏଇଠି ମୋର ସବୁ ପ୍ରଫେସର ଯାଇଥିଲୁ। ବହୁତ ଭଲ ଲାଗିଲା। ସମସ୍ତେ କହିଲେ ବହୁତ ଭଲ ଭଲ କରିଛୁ। ମୁଁ ବି ଭାବିନଥିଲି ଯେ ମୁଁ ଏତେ ଭଲ କରିପାରିବି ବୋଲି, କାରଣ ଅଭିନୟ ଆପଣ ଯେତେ କରିବେ, ଯେତେ ଶିଖିବେ, ସେତେ ମାର୍ଜିତ ହେଇ ସେତେ ପଲିସ ହେଇଯିବେ।
Polish ହେଇଯାଏ।
କିନ୍ତୁ ମୁଁ ପ୍ରଥମ ସିନେମାରେ ମୁଁ ଭଲ କରିଥିଲି, ସେଥିପାଇଁ ହୁଏତ ଆଜି ଯାଏ ଅଭିନୟ ମୋତେ ମାନେ ଲୋକମାନେ ମନେ ରଖିଛନ୍ତି।
ମୁଁ କିଛି ଇଂଲିଶ ଶବ୍ଦ କହିଦେଉଛି, କିନ୍ତୁ ଆପଣ ଓଡ଼ିଆ କହୁଛନ୍ତି। ମୁଁ ପଲିସ କହିଲା ବେଳକୁ ଆପଣ ମାର୍ଜିତ କହୁଛନ୍ତି। ବହୁତ ଭଲ ଲାଗୁଛି, ଦୁବାଇରେ ରହିଲା ପରେ ମଧ୍ୟ ଉଚ୍ଚଶିକ୍ଷିତା ଝିଅଟିଏ ସମ୍ପୂର୍ଣ୍ଣ ଓଡ଼ିଆ କହୁଛି ଆଉ ଓଡ଼ିଆ ଶବ୍ଦ ଗୁଡ଼ିକ କହୁଛି। ବହୁତ ଖୁସି ଲାଗୁଛି। ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ଯେତେବେଳେ ଫିଲ୍ମଟା ହେଲା, ଆପଣଙ୍କର ଅଭିନୟକୁ ସମସ୍ତେ ପ୍ରଶଂସା କଲେ, ତାପରେ ଗୋଟେ କଥା ଉଠିଲା ଯେ ଓଡ଼ିଆ ଫିଲ୍ମରେ ଗୋଟେ ନୂଆ ହିରୋଇନର ଆବିର୍ଭାବ ହେଲା ଆଉ ଯେ ଲମ୍ବା ରେସ୍ର ଘୋଡ଼ା ହେବ, ବହୁତ ଦିନ ପର୍ଯ୍ୟନ୍ତ ଚାଲିବ, ୟା ଭିତରେ ବହୁତ ବଡ଼ ଅଭିନୟ ଦକ୍ଷତା ଅଛି। କିନ୍ତୁ ଆରମ୍ଭ ହେଲା ଆଉ ସରିଗଲା, ତାପରେ ଆଉ 2, 3, 4, 5 କିଛି ବି ନାହିଁ।
ହେଲାନି, କିଛି ହେଲାନି।
କାହିଁକି? କାହିଁକି?
ହେଲାନି କାରଣ ମୁଁ ଯେତେବେଳେ ପଢୁଥିଲି, ସେତେବେଳେ ମୁଁ କହିଲି ନା ମୋର ଫାଇନାଲ ଇୟର ଥିଲା। ମୁଁ ସେତେବେଳେ ଭାବିଲି ଯଦି ମୁଁ ଅଭିନୟ କେଉଁ ଜିନିଷଟାକୁ ଆଗକୁ ନେବି, ମୁଁ ଯଦି ଅଭିନୟ କରିବି ସେଥିରେ କେତେ ଦୂର ଯାଇପାରିବି। ଯଦି ମୁଁ ପାଠଟାକୁ ଏବେ ଛାଡ଼ିଦେବି, ତାହେଲେ ମୁଁ ଯେଉଁ ପରିଶ୍ରମ କରିକି ଏଇଠି ଆସିକି ପହଞ୍ଚିଛି, କାରଣ ଓୟୁଏଟିରେ ପଢ଼ିବା ପାଇଁ ହେଲେ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ, ମୋର ଆଗତ ଭବିଷ୍ୟତ କେଉଁଥିରେ ରହିବ? ପଢ଼ି ସାରିଲା ପରେ ସାଙ୍ଗେ ସାଙ୍ଗେ ମୋତେ ଚାକିରି ମିଳିଗଲା। ମୁଁ ଚାକିରିରେ ଜଏନ୍ କରିଦେଲି, ଚାକିରି କଲି। କିନ୍ତୁ ମଝିରେ ଯେଉଁ ଥାଏନି ଗୋଟେ ଭିତରେ ଗୋଟେ କୀଡ଼ା ଥାଏ ଯେ ଆକ୍ଟିଂଟା କରିଦେବି କି କରିଦେବି କି, ଏମିତି ବହୁତ ସିଚୁଏସନ୍ ହେଇଥିଲା। ମୋତେ ମୁଭି ମିଳିଥିଲା, ତାପରେ ବି ଅନ୍ୟ ଜଣଙ୍କୁ ଦିଆ ହେଇଯାଇଥିଲା। ମୋତେ କୁହା ହେଇନଥିଲା ଯେ ସେ ମୁଭିଟା ମୋତେ କାହିଁକି ଦିଆ ହେଇନି ବୋଲି। ମୁଁ ପଚାରିଥିଲି କାହିଁକି ଏ ମୁଭିରୁ ମୋତେ କଢ଼ାଯାଇଛି। ମୋତେ ମୁଭି ମିଳିଥିଲା।
ସାଇନ୍ କରିଥିଲେ?
ସାଇନ୍ କରିନଥିଲି, ସେଇଟା ମୋର ଭୁଲ ହେଇଯାଇଥିଲା, କିନ୍ତୁ ତାର ମୁହୂର୍ତ୍ତ ହେଇଯାଇଥିଲା।
ତାପରେ ହଠାତ୍ ଆପଣ ଆଉଟ୍, ଆଉ ଜଣେ ଇନ୍।
ଆଜ୍ଞା।
କିଏ ଇନ୍ ହେଲେ?
ସେଟା ସମସ୍ତେ ଜାଣିଛନ୍ତି।
କୁହନ୍ତୁ ନା।
ସୁପ୍ରିୟା।
ସୁପ୍ରିୟାଙ୍କୁ ଇନ୍ କରାଗଲା। କିନ୍ତୁ କାହିଁକି ଆପଣ ଆଉଟ୍ ହେଲେ ସେଟା ଆପଣ ଜାଣିପାରିଲେନି?
ନା, ମୁଁ ପରେ ଜାଣିଲି। ମୁଁ ଜଣେ ଏମିତିଆ ବ୍ୟକ୍ତି, ମୁଁ ଯଦି ଭୁଲ କରିବି ଆପଣ ମୋତେ କହିବେ, ମୁଁ ଭୁଲକୁ ମାନିବି। ମୁଁ ଯଦି ଭୁଲ କରିନଥିବି, ଆପଣ ମୋତେ କହିବେନି ମୁଁ କ'ଣ ପାଇଁ ସେଠୁ ଯାଉଛି। ମୁଁ ପଚାରି ପଚାରି ଆପଣଙ୍କ ମୁଣ୍ଡ ଖରାପ କରିଦେବି। ମୋତେ କୁହନ୍ତୁ ମୋତେ କାହିଁକି ଏଠୁ ମୋତେ ଉତ୍ତର ମିଳିନଥିଲା।
ଉତ୍ତର ଦିଅନ୍ତୁ।
ମୁଁ ବହୁତ ସ୍ୱାଭିମାନୀ। ଉତ୍ତର ନ ମିଳିଲା ଯେହେତୁ ମୁଁ କହିଲି ମୁଁ ଆଉ କରିବିନି। ମୋ ପାଖରେ ମୁଁ ଜଣେ ପାଠ ମୁଁ ପାଠ ପଢ଼ିଛି, ମୋ ପାଖରେ ଆଉ ଗୋଟେ ଅପରଚ୍ୟୁନିଟି ଅଛି।
ଏ କଥା କେବେ କହିନଥିବେ ଯେ କାହିଁକି ଆପଣ ଫିଲ୍ମ କଲେନି, ଗୋଟିଏ ଫିଲ୍ମ ପରେ କାହିଁକି ଫିଲ୍ମରେ ଡୋରି ବନ୍ଧା ହେଇଗଲା।
କୋଉଠି କହିଲି?
ଏଥର ପ୍ରଥମ ଥର ପାଇଁ କହୁଛନ୍ତି ଆପଣ ଯେ ସେଇଠି ହିଁ ଆପଣ ନିଷ୍ପତ୍ତି ନେଲେ ଯେ ଆଉ ଫିଲ୍ମ ଲାଇନରେ ଯିବେନି, ଏ ଲାଇନଟା ଏୟା, ଏଇଠି ମଣିଷ ଗୁଡ଼ା ଏୟା,
ଏଇ ଜାଗାକୁ ଆସିକି ଆଉ ଫିଲ୍ମ କରିବିନି।
କରିବେନି। ତାପରେ ବି ଅନେକ ଅଫର ଆସିଥିବ ଏମିତି, ସବୁ ରିଜେକ୍ଟ କରିଛନ୍ତି ଆପଣ ଆଉ
ଆସିଛି। ଆସିଛି। ନା, ରିଜେକ୍ଟ କରିନି, କାରଣ ମୁଁ ଯେହେତୁ କହିଲି କି ଏମିତି ବି ଗୋଟେ ସିଚୁଏସନ୍ ଆସିଥିଲା, ମୋତେ କୁହାଯାଇଥିଲା ଚାକିରି ଛାଡ଼ିଦିଅ, ମୁଭି କର। ମୁଁ କିନ୍ତୁ ଚାକିରିକୁ ପ୍ରଥମେ ଇଏ ଦେଇଥିଲି, ମୁଁ ଚାକିରି ଛାଡ଼ି ପାରିବିନି।